ଓଡ଼ିଶାରେ ବାତ୍ୟା ମିଗଜୁମ୍ର ପ୍ରଭାବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା। ଗଜପତି ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। କୋରାପୁଟରେ ମାଟି ଅତଡ଼ା ଧସିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଚେନ୍ନାଇରେ ବର୍ଷା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଗଲାଣି 17 ଜଣଙ୍କର ଜୀବନ। ତଳିଆ ଅଞ୍ଚଳ ସମେତ ରାସ୍ତାଘାଟ ଜଳାର୍ଣ୍ଣବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଜମି ରହିଛି ପାଣି। ଆହୁରି ସହଜ ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପରୀକ୍ଷା ଢାଞ୍ଚା ସହିତ ଅଭ୍ୟସ୍ତ ହେବେ ପରୀକ୍ଷାର୍ଥୀ। ପିଲାଙ୍କ ପାଖରେ ପହଞ୍ଚାଇବାକୁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଚିଠି। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମଞ୍ଜୁରୀ। ବକେୟା ମୋଟରଯାନ ଟିକସ ଏବଂ ଜୋରିମାନା ଛାଡ଼ ନିଷ୍ପତ୍ତି ଉପରେ ମୋହର। ପୁରୁଣା ଗାଡ଼ି ସ୍କ୍ରାପ୍ କଲେ ଛାଡ଼ କରାଯିବ ଜୋରିମାନା ଏବଂ ଟିକସ। ଗୋପାଳପୁରରେ ହେବ ଶିଳ୍ପ କରିଡୋର। ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି ଟଙ୍କା ଏବଂ ଅଳଙ୍କାର ନେଇ ଫେରାର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପୋଲିସର ତନାଘନା। ମୁଖ୍ୟମନ୍ତ୍ରୀ ପଦ ନେଇ ତୁହାକୁ ତୁହା ବୈଠକ। ରାଜସ୍ଥାନରେ ଦୌଡ଼ରେ 5 ନେତା। ରେସ୍ରେ ନଥିବା କହିଲେ ଶିବରାଜ ସିଂ। ଛତିଶଗଡ଼ରେ ଆଦିବାସୀ ଚେହେରାକୁ ମିଳିପାରେ ପ୍ରାଧାନ୍ୟ। କାଲି ନୂଆ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେୱନ୍ତ ରେଡ୍ଡି। ସରିଲା କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ଆକୃଷ୍ଟ କଲା ସୂର୍ଯ୍ୟ ଉପାସନା କୁମକୁମ ମହାନ୍ତି। କୋଲକାତାର ଲୁନା ପୋଦାରଙ୍କ ନୃତ୍ୟରେ ବିଭୋର ହେଲେ ଦର୍ଶକ।